ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବିଫଳାନ୍ୟନ୍ୟ ଶାସ୍ତ୍ରାଣି ବିବାଦସ୍ତେଷୁ କେବଳಂ ସଫଳಂ ଜ୍ୟୋତିଷಂ ଶାସ୍ତ୍ରಂ ଚନ୍ଦ୍ରାର୍କୌ ଯତ୍ର ସାକ୍ଷିଣୌ। ଯେଉଁ ଶାସ୍ତ୍ରରେ ସୂର୍ଯ୍ୟ ସାକ୍ଷୀ ରୂପରେ ଅଛନ୍ତି, ଚନ୍ଦ୍ର ସାକ୍ଷୀ ରୂପରେ ଅଛନ୍ତି, ସେ ଶାସ୍ତ୍ର ହେଉଛି ସମ୍ପୂର୍ଣ୍ଣ ଭାବରେ ସତ୍ୟ। ବେଦର ଗୋଟିଏ ଅଙ୍ଗ ହେଉଛି ଜ୍ୟୋତିଷ। ଶିକ୍ଷା, କଳ୍ପ, ବ୍ୟାକରଣ, ନିରୁକ୍ତ, ଛନ୍ଦ ଆଉ ଜ୍ୟୋତିଷ। ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ ବୈଦିକ ବ୍ୟବସ୍ଥା ଭିତରେ ଆଗାମୀ ଭବିଷ୍ୟତ ଜାଣୁଥିଲେ। ତେଣୁ ଆମେମାନେ ଆସନ୍ତୁ ଜାଣିବା ଆଜିର ରାଶିଫଳ ସମ୍ପର୍କରେ। ଯେଉଁ 12ଟି ରାଶି ରହିଲେ, କାହାର ଆଜି କେଉଁ ପ୍ରକାର ଫଳାଫଳ ଅଛି, ଆସନ୍ତୁ ଜାଣିବା। ଆଜିର ବାର ଶୁକ୍ରବାର, ବିଛା ମାସ 17 ଦିନ, ଡିସେମ୍ବର ମାସ 2 ତାରିଖ, ମାର୍ଗଶିର ମାସ ଶୁକ୍ଳପକ୍ଷ ଦଶମୀ ତିଥି, ନବମୀ ଅତିକ୍ରମ କରି ଦଶମୀ ତିଥିରେ ପଦାର୍ପଣ କରିଛି। ଆଜିର ନକ୍ଷତ୍ର ହେଉଛି ଉତ୍ତର ଭାଦ୍ରପଦ ନକ୍ଷତ୍ର। ବିଛା ସଂକ୍ରମଣ, ସୂର୍ଯ୍ୟ ବିଛା ରାଶିରେ ଅବସ୍ଥାନ କରୁଛନ୍ତି ଏବଂ ମୀନ ରାଶିରେ ଚନ୍ଦ୍ର ଅବସ୍ଥାନ କରୁଛନ୍ତି। ଆଜିର ଘାତ ବାର ହେଉଛି ଧନୁରାଶି ଆଉ ମୀନ ରାଶିକୁ ଘାତ ବାର। ତୁଳା ରାଶି ଆଉ ଧନୁରାଶି ପାଇଁ ଆଜି ହେଉଛି ଘାତ ଚନ୍ଦ୍ର। ତେଣୁ ଘାତ ଚନ୍ଦ୍ର ଆଉ ଘାତ ବାରରେ କୌଣସି ବିପଦପୂର୍ଣ୍ଣ କାର୍ଯ୍ୟସ୍ଥଳକୁ ଯାଆନ୍ତୁ ନାହିଁ। କୌଣସି ଗୋଟିଏ ଆଘାତପୂର୍ଣ୍ଣ କାର୍ଯ୍ୟ ଯେଉଁଠି ଘଟିବା ସମ୍ଭାବନା ଅଛି, ସେ କ୍ଷେତ୍ରକୁ ଯାଆନ୍ତୁ ନାହିଁ। ଆପଣ ଆଘାତ ପାଇବାର ସମ୍ଭାବନା ରହିଯାଇପାରେ। ଆଜିର ସୂର୍ଯ୍ୟ ଉଦୟ ହେଉଛି 6 ଘଟିକା 6 ମିନିଟ୍ 50 ସେକେଣ୍ଡରେ ସୂର୍ଯ୍ୟ ଉଦୟ ହେଉଛନ୍ତି। ଆଜିର 5 ଘଟିକା 4 ମିନିଟ୍ 58 ସେକେଣ୍ଡରେ ସୂର୍ଯ୍ୟାସ୍ତ ହେଉଛନ୍ତି। ଏ ହେଉଛି ଆଜିର ଦିନଚର୍ଯ୍ୟା। ଇଏ ସବୁ ସୂର୍ଯ୍ୟାସ୍ତ, ସୂର୍ଯ୍ୟ ଉଦୟ ଆମ ଜୀବନରେ କ'ଣ ଫଳାଫଳ ପକେଇବ, ଆମ 12ଟି ରାଶି ଉପରେ କ'ଣ ଫଳାଫଳ ପକେଇବ, ଆସନ୍ତୁ ଜାଣିନେବା ଆମେମାନେ। ତେଣୁ ମେଷ ରାଶିର ବ୍ୟକ୍ତିବିଶେଷମାନେ, ମେଷ ରାଶିର ବ୍ୟକ୍ତିବିଶେଷମାନେ, ଆପଣଙ୍କ ମାନଙ୍କ ପାଇଁ ଇଏ ଗ୍ରହ ସ୍ଥିତି ଶୁଭଙ୍କର ରହିବ ନାହିଁ। ଆପଣମାନଙ୍କର ଆଜି ଆୟ ଅପେକ୍ଷା ବ୍ୟୟ ବୃଦ୍ଧି ହେବ, ଅଯଥା ଖର୍ଚ୍ଚାନ୍ତ ହେବେ, କୌଣସି ଦ୍ରବ୍ୟ ହଜିଯିବା, ଚୋରି ହେଇଯିବାର ଭୟ ରହିଛି। ଆପଣମାନଙ୍କ ପାଇଁ ସମୟ ଆଜି ଭଲରେ କଟିବ ନାହିଁ। ବିବାଦ, ବିଶୃଙ୍ଖଳା ଏ ପ୍ରକାର ସମୟ କଟିବ। ତେଣୁ ଆପଣମାନେ ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣମାନେ ରକ୍ତ ଚନ୍ଦନ ଟିକେ ଘୋରି ଦେଇ ସେ ତରଳ ରକ୍ତ ଚନ୍ଦନକୁ ମୁଣ୍ଡରେ ଲଗାନ୍ତୁ। ଓಂ ଗ୍ଲୌଂ ଗଣପତୟେ ନମଃ ମନ୍ତ୍ର ମନେ ରଖନ୍ତୁ। ଓಂ ଗ୍ଲୌଂ ଗଣପତୟେ ନମଃ ଏ ହେଉଛି ମନ୍ତ୍ର। ଏ ମନ୍ତ୍ରକୁ ପାଠ କରନ୍ତୁ, ଆପଣମାନଙ୍କର ଅଶୁଭ ନିରାକରଣ ହେଇ ଶୁଭ ଫଳ ପ୍ରାପ୍ତ କରିବେ। ତେଣୁ ଆସନ୍ତୁ ବର୍ତ୍ତମାନ ଜାଣିବା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ବୃଷ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଦିନଟି ଶୁଭଙ୍କର ରହିଛି। ଆପଣମାନେ ଯାହା କାର୍ଯ୍ୟ କରିବେ ତାର ବହୁ ଗୁଣାରେ ଲାଭାନ୍ୱିତ ହେବେ। ଆପଣମାନଙ୍କର ବ୍ୟବହାର, ଆପଣମାନଙ୍କ ଜୀବନ ଶୈଳୀ, ଆପଣମାନଙ୍କ ଜୀବନଚର୍ଯ୍ୟା ଏସବୁ ଅନ୍ୟମାନଙ୍କୁ ପ୍ରଭାବିତ କରିବ। ଆପଣମାନେ ଆଜି ପ୍ରିୟ ପାତ୍ର ହେବେ, ଆପଣମାନେ ଆଜି ପ୍ରଶଂସିତ ହେବେ। ଛାତ୍ରଛାତ୍ରୀମାନେ, ମହିଳାମାନେ ଆଜି କୃତକାର୍ଯ୍ୟ ହେବେ। ଆପଣମାନଙ୍କର କାର୍ଯ୍ୟ ଅନ୍ୟକୁ ପ୍ରଭାବିତ କରିବ, ପ୍ରଲୋଭିତ କରିବ। ଆପଣମାନଙ୍କର ଆଜି ପାଇଁ ସମୟ ବିଶେଷ ଭାବରେ ଭଲରେ କଟିବ। ତେଣୁ ଆପଣମାନେ ଓಂ ନମୋ ନାରାୟଣାୟ ଅଷ୍ଟାକ୍ଷର ମନ୍ତ୍ର ପାଠ କରନ୍ତୁ, ଆହୁରି ଜୀବନକୁ ଭରପୁର ଆନନ୍ଦ ନିଅନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଫଳାଫଳ କ'ଣ ରହିବ, ଗ୍ରହ ସ୍ଥିତି। ମିଥୁନ ରାଶି ବ୍ୟକ୍ତିମାନେ, ଆପଣମାନେ ଅନେକ ଦିନରୁ ଧାର କରଜ ଦେଇଥିବା ଅର୍ଥକୁ ଆଜି ଫେରସ୍ତ ପାଇବେ। ଅନେକ ଦିନର ବାଦ ବିବାଦ ଆପଣମାନେ ଜାଣିନଥିବେ, ସେ ସମାଧାନ ହେବାର ରାସ୍ତା ଖୋଲିଯିବ। ତେଣୁ ଆଜି ଦିନ ଆପଣଙ୍କ ପାଇଁ ଭଲ ଭାବରେ କଟୁଛି। ତେଣୁ ଆଜି ଦିନରେ ଆପଣମାନେ ଭଗବାନଙ୍କୁ ଧନ୍ୟବାଦ ଦିଅନ୍ତୁ, ଆପଣ ଭଗବାନଙ୍କର ପାଖରେ ଶରଣାପନ୍ନ ହୁଅନ୍ତୁ। ଆଜି ଦିନ ଆପଣଙ୍କର ଶୁଭଙ୍କର ମଙ୍ଗଳମୟ ହେବ। ଆସନ୍ତୁ ବର୍ତ୍ତମାନ ଜାଣିବା କର୍କଟ ରାଶି ବ୍ୟକ୍ତିମାନଙ୍କ ବିଷୟରେ। କର୍କଟ ରାଶି ବ୍ୟକ୍ତିମାନେ, ଆଜି ଦିନରେ ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଦୁଃସମ୍ବାଦ ଶ୍ରବଣ କରିପାରନ୍ତି, ଖରାପ ସମ୍ବାଦ ଶ୍ରବଣ କରିପାରନ୍ତି, ମନରେ ଶୋକ ରହିପାରେ, ଅଜଣା ଭୟ, ଆପଣଙ୍କ ଛୋଟ ଛୋଟ କାର୍ଯ୍ୟକଳାପ ଆପଣଙ୍କ ମନରେ ଭୟ ସୃଷ୍ଟି କରି ରଖିଥିବ। ଆଜି ଆପଣମାନେ ଅପମାନିତ ହେବାର ଯୋଗ ଅଛି। ଆପଣମାନଙ୍କ ଚୋରା ପ୍ରୀତି ଆଜି ଧରା ପଡ଼ିବାର ସମ୍ଭାବନା ଅଛି। ତେଣୁ ଆଜି ଦିନରେ ଆପଣମାନେ ହାତେ ମାପି ଚାଖଣ୍ଡେ ଚାଲନ୍ତୁ, ସତର୍କ ରୁହନ୍ତୁ। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ ଆପଣମାନେ ଭଗବତୀ ବଗଳାମୁଖୀଙ୍କ ମନ୍ତ୍ର ପାଠ କରନ୍ତୁ। ଓଁ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନଂ ବାଚଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱାಂ କିଳୟ କିଳୟ ବୁଦ୍ଧିଂ ନାଶୟ ହ୍ରୀଂ ଓଁ ସ୍ୱାହା। ଏ ମନ୍ତ୍ର ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ, ଆପଣଙ୍କର ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିମାନଙ୍କ ବିଷୟରେ। ସିଂହ ରାଶି ବ୍ୟକ୍ତିମାନେ ଆପଣମାନଙ୍କ ପାଇଁ ଦିନଟି ଆଜି ଭଲରେ କଟିବ ନାହିଁ। ଆପଣମାନଙ୍କର ଦୁର୍ଘଟଣା ଭୟ ରହିଛି। ବାଟରେ ଯାଉ ଯାଉ କେଉଁଠି କ'ଣ ଟିକେ ଦୁର୍ଘଟଣା ଘଟିବାର ସମ୍ଭାବନା ରହିଛି, ଯାହାଦ୍ୱାରା କି ଆପଣମାନେ ମାନସିକ ଭାବରେ ନିରୁତ୍ସାହିତ ହେଇଯିବେ। ଆପଣମାନଙ୍କୁ ବଚନ ଦ୍ୱାରା ଅନ୍ୟ ଲୋକ କଟୁ ମନ୍ତବ୍ୟ ପ୍ରଦାନ କରିପାରନ୍ତି। ତେଣୁ ଆଜି ଦିନରେ ଆପଣମାନେ ସଦାସର୍ବଦା ଭଗବାନଙ୍କୁ ସ୍ମରଣ କରନ୍ତୁ, ଭଗବାନଙ୍କୁ ଧ୍ୟାନ କରନ୍ତୁ, ଭଗବତୀ ବଗଳାମୁଖୀଙ୍କର ମନ୍ତ୍ର ପାଠ କରନ୍ତୁ। ଓଂ ମନ୍ତ୍ର ମନେ ରଖନ୍ତୁ, ଓଂ ହ୍ରୀଂ ବଗଳାମୁଖୀ ସର୍ବଦୁଷ୍ଟାନଂ ବାଚଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱାಂ କିଳୟ କିଳୟ ବୁଦ୍ଧିଂ ନାଶୟ ହ୍ରୀଂ ଓଂ ସ୍ୱାହା। ଏ ମନ୍ତ୍ର ପାଠ କରନ୍ତୁ। ବର୍ତ୍ତମାନ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଫଳାଫଳ। ଆଜି ଦିନରେ ଆପଣମାନଙ୍କ ପାଇଁ ସମ୍ମାନ ବୃଦ୍ଧି ହେବ। ଆପଣଙ୍କ କଥା ଅନ୍ୟକୁ ପ୍ରଭାବିତ କରିବ। ଆପଣମାନେ ଅନ୍ୟ ଲୋକମାନଙ୍କ ଦ୍ୱାରା ପ୍ରଶଂସିତ ହେବେ। ଆଜିର କାର୍ଯ୍ୟ ଅନ୍ୟକୁ ପ୍ରଲୋଭିତ କରିବ। ତେଣୁ ଆପଣମାନେ ଆଜିରେ ଯାହା ପୁଞ୍ଜି ନିବେଶ କରୁଛନ୍ତି, ଯେଉଁଠି ଆର୍ଥିକ ବ୍ୟୟ କରୁଛନ୍ତି, ଯେକୌଣସି କାର୍ଯ୍ୟ କରୁଛନ୍ତି, ଏ ସମସ୍ତ ଆପଣମାନଙ୍କର ସୁବିଧାଜନକ ହେବ। ଆଜି ଦିନଟି ଆପଣମାନଙ୍କ ପାଇଁ ଭଲ କଟୁଛି। ତେଣୁ ଆପଣମାନେ ହଳଦିଆ ରଙ୍ଗର ତିଳକ ଧାରଣ କରନ୍ତୁ, ସବୁଜ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ଭଗବତୀ ଧୂମାବତୀଙ୍କ ମନ୍ତ୍ର ପାଠ କରନ୍ତୁ। ଓಂ ଧୂମ ଧୂମାବତୀ ଠ ଠ ଏ ମନ୍ତ୍ର ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ବର୍ତ୍ତମାନ ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ। ତୁଳା ରାଶିର ବ୍ୟକ୍ତି ବିଶେଷମାନେ ଆପଣମାନେ ପୂର୍ବରୁ କରିଥିବା ଶତ୍ରୁତା ଆଜିର ଧ୍ୱଂସ ପାଇବ। ଆଜି ସମସ୍ତେ ଆପଣଙ୍କୁ ମିତ୍ରତାର ଆଚରଣ କରିବେ। ଆପଣ ପୂର୍ବରୁ ଉଧାର ଦେଇଥିବା ଅର୍ଥ ଆଜି ଫେରସ୍ତ ପାଇବେ। ଆପଣ ଅନ୍ୟମାନଙ୍କ ପାଇଁ ଯେଉଁ କଟୁ ମନ୍ତବ୍ୟ ପ୍ରୟୋଗ କରିଥିବେ, ସେମାନେ ଆପଣଙ୍କର ଆଜି ମିତ୍ରତା ଆଚରଣ କରିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ଅତି ଶୁଭ ଫଳ ପ୍ରଦାନ କରୁଛି। ଆପଣଙ୍କର ଆଜି ଅର୍ଥ ଲାଭର ଯୋଗ ଅଛି। ଆପଣ ଅନେକ ଦିନରୁ ଉଧାର ଦେଇଥିବା ଅର୍ଥ ଆପଣଙ୍କୁ ଘରେ ଡାକି ଆଣି ଲୋକ ଦେଇଯିବେ। ଏ ଆପଣଙ୍କର ଅର୍ଥ ଲାଭର ଯୋଗ ଅଛି। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ଅଛି, ଶୁଭଙ୍କର ଅଛି। ତେଣୁ ଆସନ୍ତୁ ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ। ବିଛା ରାଶିର ବ୍ୟକ୍ତିମାନେ ଆପଣମାନେ ଆଜି ନିଜର କର୍ମ ଦ୍ୱାରା ଅନୁତପ୍ତ ହେବେ। ଆପଣ ନିଜେ ବିଚାର କରିବେ, ମୁଁ ଯେଉଁ କର୍ମ କଲି ଇଏ କର୍ମ ଠିକ୍ ନୁହଁ। ଆପଣ ଅନୁତପ୍ତ ହେବେ। ଆପଣ କୌଣସି ମନରେ ଅଜଣା ଭୟ ଆପଣଙ୍କୁ ଆଘାତ ଦେବ। ଆପଣ ଗୋଟିଏ ପ୍ରଶଂସିତ ହେଉଥିବା ସ୍ଥାନରେ ଆପଣ ନିନ୍ଦାର ପାତ୍ର ହେବେ। ଇଏ ଆପଣଙ୍କର ଯୋଗ ରହିଛି। ଆଜି ଦିନଟି ଆପଣଙ୍କ ପାଇଁ କେବେ ବି ଭଲ ଭାବରେ କଟିବନି। ଆଜି ଦିନରେ ଆପଣ ଘାତ ପ୍ରତିଘାତ ଆଘାତ ଏ ସମସ୍ତ ପାଇ ଆଜି ଦିନ କଟିବ। ତେଣୁ ବିଛା ରାଶିର ବ୍ୟକ୍ତିମାନେ ଆପଣମାନେ ଭଗବତୀଙ୍କୁ ଆରାଧନା କରନ୍ତୁ। ମୁଣ୍ଡରେ ମସ୍ତକରେ ତିଳକଟିଏ ଲଗାନ୍ତୁ, ଲାଲ ବର୍ଣ୍ଣର ହନୁମାନଙ୍କୁ ଚିନ୍ତା କରି ତିଳକଟିଏ ଲଗାନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ କେତେକାଂଶରେ ମଙ୍ଗଳ ଫଳ ପ୍ରଦାନ କରିବ। ବର୍ତ୍ତମାନ ଆସନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତି ବିଶେଷମାନେ। ଧନୁରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର ଦ୍ରବ୍ୟ ଚୋରି ହୋଇଯିବାର ସମ୍ଭାବନା ଅଛି। ଆପଣଙ୍କର ଦ୍ରବ୍ୟ ହଜିଯିବାର ସମ୍ଭାବନା ଅଛି। ଆପଣ ଅନ୍ୟ ଦ୍ୱାରା ଆଘାତ ପାଇବାର ସମ୍ଭାବନା ଅଛି। ଆପଣ କୌଣସି ମାଲି ମକଦ୍ଦମା କେସ୍ରେ ଫସିଯିବାର ସମ୍ଭାବନା ଅଛି। ତେଣୁ ରାଜଦଣ୍ଡ ପାଇବାର ସମ୍ଭାବନା ଅଛି ଏବଂ ଏ ସମସ୍ତ ଅଛି ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଆଜି ଦିନ ଆପଣମାନଙ୍କର ଶୁଭ ଭାବରେ କଟୁନି। ଧନୁରାଶିର ବ୍ୟକ୍ତିମାନେ ଆପଣମାନେ ଭଗବାନ ଇଷ୍ଟଦେବ ବୃହସ୍ପତିଙ୍କୁ ଆରାଧନା କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳମୟ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷମାନେ।
ଆଜି ଦିନରେ ଆପଣମାନଙ୍କ ପାଇଁ ଦିନଟି ଅତି ଶୁଭଙ୍କର ରହିଛି। ସୁସମ୍ବାଦ ଶ୍ରବଣ କରିବେ, ମିଷ୍ଟାନ୍ନ ଭୋଜନ କରିବେ, ଅନେକ ଦିନର ଆଶା ପୂରଣ ହେବ, ଧନଲାଭ ହେବ। ଆଜି ଦିନଟି ଶୁଭଙ୍କର ଅଛି ଆପଣମାନଙ୍କ ପାଇଁ। ଆସନ୍ତୁ ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଆପଣ ଆଜି ଅର୍ଥ ଲାଭ କରିବେ, ଧନ ସମ୍ପତ୍ତି ଲାଭ କରିବେ, ନୂତନ ଦ୍ରବ୍ୟ କ୍ଷେତ୍ରରେ ଆପଣ ବିନିଯୋଗ କରିପାରନ୍ତି। ଆଜି ଇନଭେଷ୍ଟମେଣ୍ଟ ମାନେ ପୁଞ୍ଜି ନିବେଶ ଏ ସମସ୍ତ କରିପାରିବାର ସମ୍ଭାବନା ଅଛି, ଆପଣ କରିପାରନ୍ତି ଏବଂ କଲେ ମଧ୍ୟ ଲାଭବାନ ହେବେ। ଆଗାମୀ ଦିନରେ ଅନ୍ୟକୁ ପ୍ରଶଂସା କରିଥିବା କ୍ଷେତ୍ରରେ ସେମାନେ ଆପଣଙ୍କର ବନ୍ଧୁମାନେ ମିତ୍ର ହେବେ। ତେଣୁ ଆଜି ଦିନଟି ଆପଣଙ୍କର ଶୁଭଫଳ ପ୍ରଦାନ କରୁଛି। ଆପଣ ଆନନ୍ଦିତ ଭାବରେ ଆଜି ଦିନଟିକୁ ଅତିବାହିତ କରନ୍ତୁ। ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମୀନ ରାଶିର ବ୍ୟକ୍ତିବିଶେଷମାନେ ସୁସ୍ୱାଦ ଖାଦ୍ୟ ଭୋଜନ କରିବେ, ସୁସମ୍ବାଦ ଶ୍ରବଣ କରିବେ। ଆଜି ଦିନଟି ଆପଣମାନଙ୍କ ପାଇଁ ଯଥେଷ୍ଟ ଶୁଭଫଳ ପ୍ରଦାନ କରୁଛି। ଆଜି ଦିନରେ ଆପଣମାନେ ପ୍ରଶଂସିତ ହେବେ, ଆନନ୍ଦିତ ମନରେ ରହିବେ। ବନ୍ଧୁ ପରିଜନ, ଛାତ୍ରଛାତ୍ରୀ, ମହିଳା ଏମାନଙ୍କ ପାଇଁ ଦିନଟି ଶୁଭଙ୍କର ଅଛି। ତେଣୁ ଆଜି ଦିନରେ ଆପଣମାନେ ଆନନ୍ଦିତ ଭାବରେ ଦିନକୁ ଅତିବାହିତ କରନ୍ତୁ। ତେଣୁ ବନ୍ଧୁଗଣ, ଆମେ ଜାଣିଲେ 12ଟି ରାଶିଫଳ ସମ୍ପର୍କରେ। ଆପଣମାନେ ଆମ ସହିତ ଯୋଡ଼ି ହେଉ ରୁହନ୍ତୁ। ଏ ଯେଉଁ ଜ୍ୟୋତିଷଶାସ୍ତ୍ରର ବାଣୀ, ଏ ସମ୍ପୂର୍ଣ୍ଣ ସତ୍ୟ ବାଣୀ ଉପରେ ଆଧାରିତ। ଆମର ଓଡ଼ିଶା ଭାସ୍କର ଲାଇଭ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲି। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।